ଆସିଥିଲି ମୋ ଆଈଙ୍କର ଭତ୍ତା ଟଙ୍କା ନେବାକୁ, ବଟ୍ ତ ଦେଖିଲା ବେଳକୁ କହିଲେ ଦେବେ ବୋଲିକା, କିନ୍ତୁ ଦେଖିଲା ବେଳକୁ ନାହିଁ, ନା ଦିଆ ହେଉନି। ଦେଖାଯାଉ କ'ଣ ହେଉଛି, ଅପେକ୍ଷା କରିଛି। ମମି କହିଲେ ତାଙ୍କ ନମ୍ବର ଦେଉଛି, ତୁ ତାଙ୍କୁ ଫୋନ୍ କରେ, ଫୋନ୍ କରିକି ଜାଣେ ଦିଆହେଉଛି ନା ନାହିଁ। ଆଈ ଆମର ବୁଢ଼ୀ ହେଇଗଲେଣି ନା, ସେ ଆଉ ଯିବା ଆସିବା କରିପାରୁନାହାନ୍ତି, ତେଣୁ ତାଙ୍କ ଟଙ୍କା ମୁଁ ନେବାକୁ ଆସେ। ଦେଖାଯାଉ କ'ଣ ହେଉଛି। ମମି ତାଙ୍କ ନମ୍ବର ଦିଅନ୍ତୁ, ଫୋନ୍ କରିବା। ଖରା ଯେଉଁ ଖରା କାଟୁଛି, ପାଣି ଖରା ହେଉଛି କିନ୍ତୁ କାଟୁଛି। ସେଇଠୁ ଆସିକି ମୁଁ ଖାଇଲି। ସଂକ୍ରାନ୍ତି ଥିଲା, ସେଥିପାଇଁ ହେଇଥିଲା ଅରୁଆ ଭାତ ଆଉ ଡାଲମା। ଡାଲମା ସହିତ ହେଇଥିଲା ଆଳୁ ଚୋଖା, ସିମ୍ପଲ୍ ଖାଦ୍ୟ। ଖାଇଦେଲା ପରେ ଦେଖିଲି ଗୋଟେ ଆମର ଗୋଟେ ଅନଲାଇନ୍ରେ ମମି ମେସୋରେ ଚାଲିଥିଲା, ଅଫର୍ ଚାଲିଥିଲା, ଅର୍ଡ଼ର କରିଥିଲି ଗୋଟେ ଶାଢ଼ୀଟେ। ସେ ଶାଢ଼ୀଟା ଆସି ପହଞ୍ଚିଥିଲା। ଏଇଟା ଜର୍ଜେଟ୍ ବୋଲିକି, କ'ଣ ଜର୍ଜେଟ୍ ଶାଢ଼ୀ ବୋଲିକି ସେଇଟା ମେନସନ୍ ହେଇଥିଲା, ବଟ୍ ସେଇଟା ଜର୍ଜେଟ୍ ନଥିଲା ଟିକେ। ଗେଟ୍ଟା ଭିତର ପଟୁ ଦିଆଯାଇଛି ଯେ ସେ ଆସିଲେ ମୁଁ ଖୋଲିଦେଇକି ବନ୍ଦ କରିଦେବି। ଖାଇ ପିଇକି ସରିଛି, ଏଇନେ ଶୋଇବାକୁ ଯାଉଛି, ଶୋଇବି। ସନ୍ଧ୍ୟାବେଳେ ଶାଢ଼ୀଟା ଆମେ ଖୋଲିଲୁ ପ୍ୟାକେଟ୍ରୁ, ଶୋଇକି ଉଠିଲା ପରେ ଖୋଲିକି ତାପରେ କାଟିକି ଆମେ ବ୍ଲାଉଜ୍ ପିସ୍ଟା ଅଲଗା କରିଦେଲୁ। ଯାଇକି ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି, ପୁରା ଶାଢ଼ୀ ସାରା ଗୋଲାପ ଫୁଲ, ବଢ଼ିଆ ଲାଗୁଛି ଶାଢ଼ୀ ସହିତ। ଏଇଟା ହେଉଛି ପିଙ୍କ କଲର୍ ହେଉଛି ତାର ବ୍ଲାଉଜ୍ ପିସ୍ଟା। ଭଲ ଲାଗୁଛି ଶାଢ଼ୀଟା ନା? ଶାଢ଼ୀଟା ବହୁତ ସ୍ମୁଥ୍, ମୋତେ ଏମିତି ବହୁତ ସ୍ମୁଥ୍ ଶାଢ଼ୀ ବହୁତ ଭଲ ଲାଗେ, ସୁନ୍ଦର ଲାଗୁଛି। ସଂକ୍ରାନ୍ତିରେ ମୋର ସବୁବେଳେ ରାତିରେ ଆଉ ମମି ଭାତ ଖାଆନ୍ତିନି, ଅନ୍ନ ଖାଆନ୍ତିନି ନା, ସେଥିପାଇଁକି ଆଜି ଆମର ହେଇଛି ସଂକ୍ରାନ୍ତି ସ୍ପେଶାଲ୍ ସୁଜି ଉପମା। ଆଉ ଦିନବେଳେ ତ ଭାତ ଦେଖିଥିଲା ଡାଲି ହେଇଥିଲା, ଟମାଟୋ ଡାଲି କରିଥିଲେ ମମି, ତେଣୁ ସେ ଡାଲି ଦେଇକି ଖାଇବେ, ସବୁ ଉପମା ଖାଇବେ। ମୁଁ ଖାଲି ଉପମା ଖାଇବି, ମୋତେ ଡାଲି ରାତିରେ ଭଲ ଲାଗେନି, ମୋତେ ଡାଲି ଏତେ ପ୍ରିୟ ନୁହଁ, ସେଥିପାଇଁ ମୁଁ ଡାଲି ଟିକେ କମ୍ ଖାଇବାକୁ ଚେଷ୍ଟା କରେ। ଚାଲ ସାଙ୍ଗ ହେଇ ଖାଇବା, ଆସନ୍ତୁ ଉପମା ଖାଇବା। ଆଜି ତ ସବୁ ଆମର ତେଲରେ ୟୁଜ୍ ହେବନି, ଆଜି ସଂକ୍ରାନ୍ତିରେ ଖାଲି ଘିଅରେ ସବୁ ଜିନିଷ ତିଆରି ହୁଏ, ଆଉ ସେଥିପାଇଁ ଟେଷ୍ଟ ଟିକେ ଭଲ ଲାଗେ।
तुम तो क्या, दुनिया की कोई भी ताकत इस बाप को आज अपनी बेटी से बात करने से रोकने।
ଗରମ ଗରମ ଉପମା।
जब छोटी तुम्हारी बातों में आ सकती है तो सोचो, अनुपमा और अनुज तो उसके माँ बाप हैं।
या फिर अनुपमा को जानती नहीं? अनुपमा ने बड़े बड़ों का फैसला ना ऐसे चुटकी में बदल दिए। छोटी अनु क्या चीज है?
ओ गॉड, ये बाजी तब तक मेरे हाथ में जब तक छोटी मेरे साथ है। कहीं अनुज अनुपमा इस बाजी को पलट ना दे।